ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତର ଭାଗ୍ୟ ବଦଳି ଯାଇଛି। ପୁରା ପୃଥିବୀ ସାରା ଭାରତର ପ୍ରଶଂସା ହେଉଛି, ମୋଦିଜୀଙ୍କ ନେତୃତ୍ୱକୁ ପ୍ରଶଂସା ହେଉଛି। ମୋଦିଜୀ 25 କୋଟି ଲୋକଙ୍କୁ ଗରିବୀ ରେଖାରୁ ଉପରକୁ ଉଠେଇ ସାରିଛନ୍ତି। ଓଡ଼ିଶାରେ କିନ୍ତୁ ଯେଉଁ ଶାସକ ଦଳ ଅଛନ୍ତି, ଓଡ଼ିଶାକୁ ସେ ପ୍ରଗତିରୁ ବଞ୍ଚିତ ରଖିଛନ୍ତି। ମୋଦିଜୀ ଆସିଥିଲେ ନିକଟରେ, ଏକ ଆହ୍ୱାନ ଦେଇକି ଯାଇଛନ୍ତି, ଜୁନ 10 ତାରିଖ ଦିନ ଏଇଠି ଭାରତୀୟ ଜନତା ପାର୍ଟିର ସରକାର ହେବ। ଶପଥ ଗ୍ରହଣରେ ଆପଣ ସମସ୍ତେ ନିମନ୍ତ୍ରଣ। ଆମେ ମିଶିକି ତାଙ୍କ ନିମନ୍ତ୍ରଣ ରକ୍ଷା କରିବା ତ? ମୋଦିଜୀଙ୍କର ଜିତ ସୁନିଶ୍ଚିତ, ସେ ତୃତୀୟ ଥର ପାଇଁ ଆମର ପ୍ରଧାନମନ୍ତ୍ରୀ ହେବେ। ଆମ ପ୍ରଶ୍ନ ହେଉଛି, ତା ସହିତ କେନ୍ଦ୍ରାପଡ଼ା ଲୋକସଭା ଆସନ ଯୋଡ଼ିବା ତ? ଏବଂ ଏଇଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ ଦୁଇଥର ପଦ୍ମରେ ଫୁଲ ଦେଇକି ସମସ୍ତ ବିଧାୟକ ଭାଇ ଭଉଣୀ ପ୍ରାର୍ଥୀମାନଙ୍କୁ ଜିତେଇବା ତ? ମୁଁ କେବଳ ଏତିକି କହିବି, ଯେଉଁ ଗୁଣ୍ଡାରାଜ ଏଠି ଚାଲିଛି, ଯେଉଁ ଅଣ ଓଡ଼ିଆ ଗୋଷ୍ଠୀ ଏଠି କବ୍ଜା କରିନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଶାସନକୁ, ତାଙ୍କର ଏକ୍ସପାୟରି ଡେଟ୍ ଆସିଗଲାଣି। ଆଦରଣୀୟ ଯୋଗୀଜୀ ଯେଉଁ ସୁଶାସନ ଦେଇପାରିଛନ୍ତି ଉତ୍ତରପ୍ରଦେଶରେ, ଡବଲ ଇଞ୍ଜିନ୍ ସରକାର, ସେଟା ପୁରା ଦେଶ ସାରା, ପୃଥିବୀ ସାରା ଚର୍ଚ୍ଚା ହେଉଛି। ମୁଁ ଆଶା କରୁଛି ଆଜି ଯୋଗୀଜୀଙ୍କ ମାର୍ଗଦର୍ଶନରେ ଆମେ ସମସ୍ତେ ମାଡ଼ିଯିବା ଏବଂ ଜୁନ 1 ତାରିଖରେ ପ୍ରବଳ ଭାବରେ ଦୁଇଥର ପଦ୍ମ ଫୁଲକୁ ଦେଇକି ଭୋଟ ଜୟ ଜିତ କରେଇବା।